ଆମର କେତୋଟି ଇନ୍ଦ୍ରିୟ ଅଛି? ଉତ୍ତରଟି ହେଉଛି 5 ଗୋଟି। ସୂର୍ଯ୍ୟମୁଖୀ ଫୁଲର ରଙ୍ଗ କିପରି? ସଠିକ ଉତ୍ତରଟି ହେଉଛି ହଳଦିଆ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସଠିକ ଉତ୍ତରଟି ହେଉଛି ଜବାହରଲାଲ ନେହେରୁ। ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ସଠିକ ଉତ୍ତରଟି ହେଉଛି ଜାନୁଆରୀ 26। କେଉଁ ରାଜ୍ୟରେ ସୂର୍ଯ୍ୟ ମନ୍ଦିର ଅଛି? ସଠିକ ଉତ୍ତରଟି ହେଉଛି ଓଡ଼ିଶା। କେଉଁ ପର୍ବକୁ ରଙ୍ଗର ପର୍ବ ବୋଲି କୁହାଯାଏ? ଉତ୍ତରଟି ହେଉଛି ହୋଲି। କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ସଠିକ ଉତ୍ତରଟି ହେଉଛି ଦୀପାବଳି।
ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦୁନିଆର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ସଠିକ ଉତ୍ତରଟି ହେଉଛି ଏସିଆ ମହାଦେଶ। ଭାରତର ସଂସଦ କେଉଁଠାରେ ଅଛି? ସଠିକ ଉତ୍ତରଟି ହେଉଛି ଦିଲ୍ଲୀ। ପୃଥିବୀର ନିକଟତମ ଗ୍ରହ କିଏ? ଉତ୍ତରଟି ହେଉଛି ବୁଧ। ତାଜମହଲ କିଏ ନିର୍ମାଣ କରିଥିଲେ? ସଠିକ ଉତ୍ତରଟି ହେଉଛି ଶାହଜାହାନ। ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ଉତ୍ତରଟି ହେଉଛି 7 ଗୋଟି। ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଉତ୍ତରଟି ହେଉଛି ନେପଚୁନ। ପରବର୍ତ୍ତୀ ପ୍ରଶ୍ନ, ଏକ କୋଟିରେ କେତୋଟି ଶୂନ ଥାଏ? ଉତ୍ତରଟି ହେଉଛି 7 ଗୋଟି। ସବୁଠାରୁ ଲମ୍ବା ପଶୁ କିଏ? ଉତ୍ତରଟି ହେଉଛି ଜିରାଫ। ଇଂରାଜୀ ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ? A, E, I, O, U। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କେଉଁଟି? ଉତ୍ତରଟି ହେଉଛି ଗୋଆ। ଆକାଶର ରଙ୍ଗ କିପରି? ନୀଳ। ପୃଥିବୀର ସବୁଠାରୁ ଦୂରରେ କେଉଁ ଗ୍ରହ ଅଛି? ଉତ୍ତରଟି ହେଉଛି ନେପଚୁନ। ଆଜିର ଶେଷ ପ୍ରଶ୍ନ, ଗୋଟିଏ ପକ୍ଷ କେତେ ଦିନ? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।